ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 26 ଜିଲ୍ଲାର 2,50,000 ଚାଷୀ ପାଇବେ ଜମିପଟା। ପ୍ରଥମ ଦିନରେ 10,000 ହିତାଧିକାରୀଙ୍କୁ ମିଳିଲା ପଟା। ଦୀର୍ଘ ବର୍ଷର ଜମିଜମା ସମସ୍ୟାର ହେଲା ସମାଧାନ। ସିକିମ୍ ସତ୍ତ୍ୱ ରୟତ ଚାଷୀଙ୍କୁ ମିଳିଲା ଜମିପଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସ୍ୱତନ୍ତ୍ର ସମାରୋହରେ ପ୍ରଥମ ଦିନରେ 26ଟି ଜିଲ୍ଲାର 10,000 ସିକିମ୍ ରାୟତ ଚାଷୀମାନଙ୍କୁ ଜମିପଟା ବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣଙ୍କ ସମସ୍ୟାର ସମାଧାନ ଉପରେ ତାଙ୍କର ସରକାର ସର୍ବାଧିକ ପ୍ରାଥମିକତା ଦେଇଆସିଛି। ସିକିମ୍ ରାୟତମାନଙ୍କର ସମସ୍ୟା ବହୁଦିନର ସମସ୍ୟା ଥିଲା। ଜମି ଉପରେ ସେମାନଙ୍କର ଅଧିକାର ନଥିବାରୁ ସେମାନଙ୍କର ଆର୍ଥିକ ଓ ସାମାଜିକ ଜୀବନ ପ୍ରଭାବିତ ହେଉଥିଲା। ସରକାରଙ୍କ ବିଭିନ୍ନ କୃଷି ବିକାଶ ଓ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଲାଭ ପାଇପାରୁନଥିଲେ। ସିକିମ୍ ରାୟତମାନଙ୍କର ଶହ ଶହ ବର୍ଷର ସମସ୍ୟାର ସମାଧାନକୁ ଏକ ଐତିହାସିକ ପଦକ୍ଷେପ ଭାବେ ବର୍ଣ୍ଣନା କରି ଲୋକମାନଙ୍କର ଖୁସି ହିଁ ତାଙ୍କଠାରୁ ସବୁଠାରୁ ବଡ଼ ପୁରସ୍କାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୁରୀରୁ କୋଣାର୍କକୁ ଗଡ଼ିବ ଟ୍ରେନ୍। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ଓଡ଼ିଶାରୁ ତିନି ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୁଣି ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ନିର୍ବାଚିତ ହୋଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବିଜେପି ଘୋଷଣା କରିଥିଲା। ବିଜେପି ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା। ତେବେ ରାଜ୍ୟସଭା ନିର୍ବାଚନୀ ପାଇଁ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ଭରିଥିଲେ। ଏହାପରେ ଓଡ଼ିଶା ଗସ୍ତରେ ଆସି ଅଶ୍ୱିନୀ ବୈଷ୍ଣବ ଏକ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ପୁରୀରୁ କୋଣାର୍କକୁ ଚାଲିବ ଟ୍ରେନ୍। କୋଣାର୍କ ମନ୍ଦିର ସହ ଶ୍ରୀକ୍ଷେତ୍ର ଯୋଡ଼ି ହେବ ବୋଲି ରେଳମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବିଦ୍ୟୁତ ବିଲ୍ ଉପରେ ମିଳିବ 80% ସବସିଡି। ସରକାରଙ୍କ ବଡ଼ ଘୋଷଣା। ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ସରକାର ଦେଶର କୃଷକମାନଙ୍କୁ ଅନେକ ସୁବିଧା ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମସ୍ତ ଚାଷୀଙ୍କୁ ବହୁତ ଭଲ ଖବର ଦେଇଛନ୍ତି। ବାସ୍ତବରେ ଫସଲ ବିଫଳତା ହେତୁ ଅନେକ ଥର କୃଷକମାନେ ବିଦ୍ୟୁତ ବିଲ୍ ପଇଠ କରିବାରେ ଅସମର୍ଥ। ବିଶେଷ କରି ମାର୍ଜିତ ଏବଂ କ୍ଷୁଦ୍ର ଚାଷୀଙ୍କୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହିପରି କିଛି ସମସ୍ୟାକୁ ଧ୍ୟାନରେ ରଖି ସରକାର ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ମଧ୍ୟ କରନ୍ତି। ଏହି ସବସିଡି ଚାଷୀଙ୍କ ଅବଶିଷ୍ଟ ବିଲ୍ ଉପରେ ଦିଆଯାଉଛି। ସେହି କୃଷକମାନେ ଯେଉଁମାନେ ଏହି ଟଙ୍କା ଜମା କରିନାହାନ୍ତି, ସେ ଏହି ଯୋଜନା ମାଧ୍ୟମରେ ଲାଭ ପାଇପାରିବେ। ବାସ୍ତବରେ ଏହି ଯୋଜନା ଅଧୀନରେ ଆପଣ 20% ରାଶି ଜମା କରି ଅବଶିଷ୍ଟ ବିଲ୍ ପଇଠ କରିପାରିବେ। ଏହା ଚାଷୀକୁ ଉପକୃତ କରିବ ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର, ପୁଣି ଆସୁଛନ୍ତି ଓଡ଼ିଶା ପ୍ରଧାନମନ୍ତ୍ରୀ ମୋଦି। ଚଳିତ ମାସ ଶେଷ ଆଡ଼କୁ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28 ତାରିଖ ପାଖାପାଖି ମୋଦି ଓଡ଼ିଶା ଆସିବେ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହି ସମୟରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ପରେ ଚଣ୍ଡିଖୋଲରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ନିର୍ଦ୍ଧାରଣ ହେବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଖବର, ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ। ଦକ୍ଷତା ବିକାଶ, ତାଲିମ ଓ ନିଯୁକ୍ତି ଉପରେ ଗୁରୁତ୍ୱ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଦୃଷ୍ଟିବାଧିତମାନଙ୍କ ସଶକ୍ତିକରଣକୁ ଦୃଷ୍ଟିରେ ରଖି ଆଜି ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏଥିରେ ଦକ୍ଷତା ବିକାଶ, ତାଲିମ ଓ ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରାଯାଇଛି। ଏକ ତ୍ରିପାକ୍ଷିକ ବୁଝାମଣାରେ ପହଞ୍ଚିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଦିଲ୍ଲୀ ଆଇଆଇଟି ଅଧୀନସ୍ଥ ଆସିଷ୍ଟେକ୍ ସଂସ୍ଥା ଓ ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ। ଆସିଷ୍ଟେକ୍ ଓ ସକ୍ଷମ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ଶିକ୍ଷା, ଜୀବନ ଜୀବିକା ଓ ସ୍ୱାଧୀନ ଜୀବନସାରା ସୁଚିନ୍ତିତ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ସାରଥୀ ପୋର୍ଟାଲ ସମସ୍ୟା। ଫେବୃଆରୀ 29 ଯାଏଁ ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସର ବୈଧତା ବୃଦ୍ଧି କଲା ସଡ଼କ ମନ୍ତ୍ରାଳୟ। ସାରଥୀ ପୋର୍ଟାଲରେ ସମସ୍ୟା ଯୋଗୁଁ ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ, କଣ୍ଡକ୍ଟର ଲାଇସେନ୍ସର ବୈଧତା ଫେବୃଆରୀ 29 ପର୍ଯ୍ୟନ୍ତ ବୃଦ୍ଧି କଲା ସଡ଼କ ମନ୍ତ୍ରାଳୟ। ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଏବଂ କଣ୍ଡକ୍ଟର ଲାଇସେନ୍ସ ବୈଧତାକୁ ଫେବୃଆରୀ 29, 2024 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ମଙ୍ଗଳବାର ଏକ ଆଦେଶ ଜାରି କରିଛି ସଡ଼କ ମନ୍ତ୍ରାଳୟ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ସର୍କୁଲାରରେ କୁହାଯାଇଛି ଯେ 2024 ଜାନୁଆରୀ 31ରୁ 2024 ଫେବୃଆରୀ 12 ପର୍ଯ୍ୟନ୍ତ ସାରଥୀ ପୋର୍ଟାଲରେ ଭିତ୍ତିଭୂମି ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଆବେଦନକାରୀମାନେ ଲାଇସେନ୍ସ ସମ୍ବନ୍ଧୀୟ ସେବା ପାଇବାରେ ବାଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ଦିଲ୍ଲୀ ଚାଲ ପଦଯାତ୍ରା କରିବେ ଆନ୍ଦୋଳନରତ ଚାଷୀ। ପୁରୁଣା ଏମ୍ଏସ୍ପିରେ ତିନି ପ୍ରକାରର ଡାଲି, ମକା ଏବଂ କପା କିଣିବା ପାଇଁ କେନ୍ଦ୍ରର 5 ବର୍ଷର ଚୁକ୍ତିନାମାକୁ ପ୍ରତ୍ୟାଖ୍ୟାନ କରିବାର ଗୋଟିଏ ଦିନ ପରେ କୃଷକମାନେ ପୁଣି ଥରେ ଶମ୍ଭୁ ବର୍ଡରଠାରେ ଦିଲ୍ଲୀ ଚାଲ ପଦଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏମ୍ଏସ୍ପି ଉପରେ କେନ୍ଦ୍ର ସରକାରଙ୍କ ନୂଆ ଯୋଜନାକୁ ପ୍ରତ୍ୟାଖ୍ୟାନ କରି କୃଷକ କହିଛନ୍ତି ଯେ ଏହା ଚାଷୀଙ୍କ ସ୍ୱାର୍ଥରେ ନୁହେଁ। ସେମାନେ ଫେବୃଆରୀ 21 ତାରିଖ ସକାଳେ ଦିଲ୍ଲୀ ଚାଲ ପଦଯାତ୍ରା ଆରମ୍ଭ କରିବେ ଆନ୍ଦୋଳନରତ ଚାଷୀ। ପରବର୍ତ୍ତୀ ଖବର, କୋଟି କୋଟି ଟିକସଦାତାଙ୍କ ପାଇଁ ଖୁସି ଖବର। 1 ଲକ୍ଷ ଟଙ୍କା ଯାଏଁ ଟ୍ୟାକ୍ସ ଡିମାଣ୍ଡ ଛାଡ଼ କଲେ ମୋଦି ସରକାର। ମୋଦି ସରକାର ଦେଶର କୋଟି କୋଟି ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
ଏହା ଅଧୀନରେ ପ୍ରତିଟି ଟିକସଦାତାଙ୍କ 1 ଲକ୍ଷ ଟଙ୍କା ଯାଏଁ ପେଣ୍ଡିଂ ଟ୍ୟାକ୍ସ ଡିମାଣ୍ଡକୁ ଛାଡ଼ କରାଯିବ। ଆୟକର ବିଭାଗ ସ୍କୁଲ ଟ୍ୟାକ୍ସ ଡିମାଣ୍ଡକୁ ଫେରସ୍ତ ନେବା ପାଇଁ ପ୍ରତି ଟିକସଦାତାଙ୍କ ପାଇଁ 1 ଲକ୍ଷ କୋଟିର ସୀମା ନିର୍ଦ୍ଧାରିତ କରିଛନ୍ତି। ଏହି ନିଷ୍ପତ୍ତି ଅନ୍ତରୀଣ ବଜେଟର ଡାଇରେକ୍ଟ ଟ୍ୟାକ୍ସ ଡିମାଣ୍ଡକୁ ଫେରସ୍ତ ନେବା ନେଇ ଘୋଷଣା ପରେ ନିଷ୍ପତ୍ତି ନିଆଯାଇଛି। ଆୟକର ବିଭାଗ ଏକ ସରକାରୀ ଆଦେଶ ମାଧ୍ୟମରେ ଆସେସମେଣ୍ଟ ଇୟର 2015ରୁ 2016ର ଟ୍ୟାକ୍ସ ଡିମାଣ୍ଡ ଉପରେ ଧ୍ୟାନ କେନ୍ଦ୍ରିତ କରି ଏହି ରିହାତି ନିୟମର ରୂପରେଖ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 22ରୁ ଆଇପିଏଲ୍ ଜାରି ହେବ ପ୍ରଥମ 15 ଦିନର ମ୍ୟାଚ୍ ସୂଚୀ। ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ ଆସନ୍ତା ମାର୍ଚ୍ଚ 25ରୁ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ଅରୁଣ ଧୁମାଲ ଆଜି ଏହା ଘୋଷଣା କରିଛନ୍ତି। ଚଳିତ ବର୍ଷ ସାଧାରଣ ନିର୍ବାଚନ ଦେଶର ଅନୁଷ୍ଠିତ ହେବ। ତଥାପି ପୁରା ଆଇପିଏଲ୍ ଭାରତରେ ହିଁ ଖେଳାଯିବ। ନିର୍ବାଚନ ପାଇଁ ଆଇପିଏଲ୍ର ମ୍ୟାଚ୍ ସୂଚୀ ଏଯାଏ ଘୋଷଣା ହୋଇନାହିଁ। ନିର୍ବାଚନ ତାରିଖ ଘୋଷଣା ହେବା କ୍ଷଣି ସେହି ଅନୁସାରେ କିଛି ମ୍ୟାଚ୍ ସୂଚୀ ପ୍ରସ୍ତୁତ କରାଯିବ। ଧୁମାଲଙ୍କ କହିବା କଥା ଯେ ପ୍ରଥମେ କେବଳ 15 ଦିନ ପାଇଁ ମ୍ୟାଚ୍ ସୂଚୀ ଜାରି କରାଯିବ। ବାକି ମ୍ୟାଚ୍ ସୂଚୀ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜାରି ହେବ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପରୀକ୍ଷା କେନ୍ଦ୍ରର ଅବ୍ୟବସ୍ଥାକୁ ଧରିଲା ଏଆଇ। କାଲିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ପରୀକ୍ଷା କେନ୍ଦ୍ରର ଅବ୍ୟବସ୍ଥାକୁ ଧରିଲା ଏଆଇ। କିଛି କେନ୍ଦ୍ରରେ ଡେସ୍କ ବେଞ୍ଚ ଅବ୍ୟବସ୍ଥା ଥିବା ଏଆଇ ଦ୍ୱାରା ଠାବ ହୋଇଛି। ତେବେ ପରୀକ୍ଷା କେନ୍ଦ୍ରର ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି ହେବ। ଆଜି ଯାଞ୍ଚ ସଠିକ୍ ହୋଇନଥିବା ଏଆଇରୁ ଜାଣିଲା ବୋର୍ଡ। ଯାଞ୍ଚ କଡ଼ାକଡ଼ି କରିବାକୁ ଡିଓଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ପରୀକ୍ଷାରେ କପି ରୋକିବାକୁ ଅଭିନବ ପ୍ରୟାସ କରାଯାଇଛି। ଦେଶର ପ୍ରଥମ ବୋର୍ଡ ଭାବେ ଏଆଇ ଲାଗୁ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ହଲରେ ବ୍ୟତିକ୍ରମ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଦେବ। ଏଆଇ ପାଇଁ ଧାର୍ଯ୍ୟ ହୋଇଛି ଆଠଟି ପାରାମିଟର। ପରୀକ୍ଷା କେନ୍ଦ୍ର ଗେଟ୍ରେ ଚଳପ୍ରଚଳ ଠାବ କରିବ। ପରୀକ୍ଷା ହଲରେ ଡେସ୍କ ଓ ବେଞ୍ଚ ଠିକ୍ ନଥିଲେ ଧରିବ। ସିସିଟିଭି ଟାମ୍ପର ଓ ଅଫଲାଇନ୍ ହେଲେ ଏଆଇ ଧରିବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।